ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ଗୋପ କୁସୁପୁରରେ ଆୟୋଜିତ ହୋଇଛି ଭବ୍ୟ ଉତ୍କର୍ଷ ମାରାଥନ ଗଣଦୌଡ଼। ସୁସ୍ଥ ସମାଜର ବାର୍ତ୍ତା ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗଣଦୌଡ଼ରେ ଉପମୁଖ୍ୟମନ୍ତ୍ରୀଙ୍କ ସହ କୋରେଇ ବିଧାୟକ ଆକାଶ ଦାସ ସାମିଲ ହୋଇଛନ୍ତି। ଏହି ଅଭିଯାନରେ ସ୍ଥାନୀୟ ବିଭିନ୍ନ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଭାଗ ନେଇଛନ୍ତି।
ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ସଶକ୍ତି ସମୃଦ୍ଧି ଏବଂ ବିକଶିତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି ଏବଂ ଖାସ କରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀକୁ କିପରି ବିକଶିତ କରାଯିବ, ସେଥିପାଇଁ ଉତ୍କର୍ଷ ନିମାପଡ଼ା ଗଣଦୌଡ଼ ଆରମ୍ଭ ହୋଇଛି ଏବଂ ଖାସ କରି ଗୋପରୁ ଆଜି ଗଣଦୌଡ଼ ଆରମ୍ଭ ହୋଇଛି। ନିମାପଡ଼ାରେ ପୂର୍ବରୁ ହେଇଥିଲା, ଏବେ ଗୋପରୁ ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ରହିଛି। କ'ଣ କହିବେ ଆଜ୍ଞା, ଏ ଯୋଉ ଗଣଦୌଡ଼ ରହିଛି ପ୍ରାୟ ଖାସ କରି ନିମାପଡ଼ା ପାଇଁ କ'ଣ କହିବେ ଆପଣ? ନିମାପଡ଼ା ଗଣଦୌଡ଼ କେତେ ଦୂର?
ଦେଖନ୍ତୁ, ଉତ୍କର୍ଷ ନିମାପଡ଼ାର ଇଏ ଗୋଟେ ପାର୍ଟ କି ଆମେ ନିମାପଡ଼ାରେ ମାରାଥନ କରିଥିଲୁ, ଆଜି ଗୋପରେ ମାରାଥନ କଲୁ। ଆଜି କୋରେଇର ବିଧାୟକ ଅଭିନେତା ଆକାଶ ଦାସ ନାୟକ, ଆମ ବିଜେପି ନେତା ସାଲେପୁର ଅରିନ୍ଦମ ଭାଇ, ସମସ୍ତେ ଆମେ ଯୋଡ଼ି ହେଇ ଆମ ଜିଲ୍ଲାର ପ୍ରଶାସନ, ଆମ ଅଞ୍ଚଳର ପ୍ରଶାସନ, ଆପଣମାନଙ୍କ ଭଳି ସାମ୍ବାଦିକ ବନ୍ଧୁମାନେ, ସାମାଜିକ କ୍ଷେତ୍ରରେ କାମ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ଆଜି ଗଣଦୌଡ଼ରେ ସାମିଲ ହେଇଛି। ଯୁବକମାନଙ୍କୁ ଜାଗ୍ରତ କରିବା, ତାଙ୍କର ରିଲ୍ ଟାଇମ୍, ସ୍କ୍ରିନ୍ ଟାଇମ୍କୁ କମ୍ କରି ମୋଦିଙ୍କ ଭିଜନରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ସାମିଲ ହେବା, ସମସ୍ତେ ନିରୋଗ ଆଉ ସୁସ୍ଥ ରହିବା, ଇଏ ହେଉଛି ଏ ବାର୍ତ୍ତା ବାଣ୍ଟିବାର ଦିନ। ତେଣୁ ନିମାପଡ଼ା ଆଉ ଗୋପର ଉନ୍ନତି ପାଇଁ, ଉତ୍କର୍ଷତା ପାଇଁ ସୁସ୍ଥ ନିମାପଡ଼ା ଆଉ ସୁସ୍ଥ ଗୋପ ଦରକାର। ଇଏ ହେଉଛି ଏ ମାରାଥନର ବାର୍ତ୍ତା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଏ ଗଣଦୌଡ଼ରେ ସାମିଲ ହେଇଛନ୍ତି ଆକାଶ ଦାସ ନାୟକ, ସେ କୋରେଇ ବିଧାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ନିମାପଡ଼ାକୁ ଆପଣ କେମିତି ଦେଖୁଛନ୍ତି? ନିମାପଡ଼ାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନିମାପଡ଼ାର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି ଐତିହ୍ୟ, ସଂସ୍କୃତି, ପରମ୍ପରା କ୍ଷେତ୍ରରେ। ସମସ୍ତେ ଜାଣିଛନ୍ତି ଯେ ନିମାପଡ଼ାର ଏକ ବିଶେଷ ଗୁରୁତ୍ୱ ରହିଛି ଓଡ଼ିଶାରେ ଏବଂ ଆଜି ଯେଉଁଭଳି ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏ ଗୋପ ବ୍ଲକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ୟମରେ ଯେଉଁ ଉତ୍କର୍ଷ ନିମାପଡ଼ା କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, କାରଣ ଯୁବଗୋଷ୍ଠୀମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସମାଜ ଗଢ଼ିବାରେ, ନିମାପଡ଼ା ଗଢ଼ିବାରେ ବା ଓଡ଼ିଶାର ଗଠନରେ ଯୁବଗୋଷ୍ଠୀଙ୍କର ବିଶେଷ ଭୂମିକା ରହିଛି। ନିଶ୍ଚିତ ଭାବରେ ଏଇ ଉତ୍କର୍ଷ ନିମାପଡ଼ା ଏଇ ମାରାଥନଟି ସେମାନଙ୍କୁ ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ ଉତ୍ସାହିତ କରିବ ବୋଲି ମୋର ଆଶା।
ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ, ଉତ୍କର୍ଷ ନିମାପଡ଼ା ବର୍ତ୍ତମାନ ଗୋପରୁ ଆରମ୍ଭ ହୋଇଛି ଏବଂ ଖାସ କରି ଗୋପ କୁସୁପୁର ଠାରୁ ଆରମ୍ଭ ହୋଇଛି ଏବଂ ଗୋପ ବ୍ଲକ ଠାରୁ ଶେଷ ହେବ। ଏବଂ ଉତ୍କର୍ଷର ମୂଳ ଲକ୍ଷ୍ୟ ରହିଛି କିପରି ଗୋପ ନିମାପଡ଼ା ର ବିକାଶ ହେବ, ସେଥିପାଇଁ ଏ ଗଣଦୌଡ଼ ଆରମ୍ଭ କରାଯାଇଛି। ଏବଂ ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ନିମାପଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ରୂପେ ଏ ପ୍ରୟାସ କରାଯାଇଛି ଏବଂ ଆଗାମୀ ଦିନରେ ନିମାପଡ଼ାର ବିକାଶ ପାଇଁ ନିଶ୍ଚିତ ରୂପେ ଅଣ୍ଟା ଭିଡ଼ିବେ ବୋଲି ସୂଚନା ଦେଇଛନ୍ତି। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।